ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ସୁରେଇଡିହି ପଞ୍ଚାୟତ ଚାକୁଣ୍ଡାପଦା ଗ୍ରାମରେ ଗୋଟିଏ ଛୁଆ ହାତୀ କୂଅରେ ଖସି ପଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ ଓ ବାରିପଦା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଥିଲେ। ପରେ ଉକ୍ତ କୂଅରେ ପାଣି ପୁରାଇ ହାତୀ ଛୁଆଟିକୁ ଉପରକୁ ଆଣିଥିଲେ। ତେବେ ହାତୀ ଛୁଆଟି ଉପରକୁ ଆସିବା ପରେ ସମସ୍ତ ହାତୀ ଜଙ୍ଗଲ ମୁହାଁ ହୋଇଥିଲେ। ଆଉ ଠିକ୍ ସେହି ସମୟରେ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଘାସମାରୀ ଜଙ୍ଗଲରେ ଥିବା 65ଟି ଝାଡ଼ଖଣ୍ଡୀ ହାତୀ ପଲରୁ ଗୋଟିଏ ଦନ୍ତା ହାତୀ ଉଲମରା ରାସଗୋବିନ୍ଦପୁର ମୁଖ୍ୟ ରାସ୍ତାକୁ ଚାଲି ଆସିଥିଲା। ଆଉ ଟିକରପଦା ରାସ୍ତାରେ ବାଲେଶ୍ୱର ଅଭିମୁଖେ ଯାଉଥିବା ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍କୁ ଦନ୍ତା ହାତୀଟି ବସ୍ର କିଛି କାଚ ଭାଙ୍ଗିବା ପରେ ବସ୍ର ପଛପଟୁ ଆକ୍ରମଣ କରିଥିଲା। ହେଲେ ବସ୍ର ଡ୍ରାଇଭର ଭୟଭୀତ ନ ହୋଇ ବସ୍ଟିକୁ ସୁରକ୍ଷିତ ଭାବରେ ଘଟଣାସ୍ଥଳରୁ ନେଇ ପଳାଇବାରେ ସଫଳ ହୋଇଥିଲେ। ସେପଟେ ଏପରି ଘଟଣା କେବଳ ମୟୂରଭଞ୍ଜ ଜିଲ୍ଲାରେ କାହିଁକି, ହୁଏତ ଦେଶରେ ଏହା ପ୍ରଥମ ଘଟଣା।
ଏ ହେ, ଏ ହେ, ଏ ହେ, ବସ୍ ବସ୍, ହଁ, ଯାହା ବସ୍କୁ କିସ କରୁଛି? ପଳା ପଳା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।